ମୁଁ ଆଜି ଧାରଣା ଦେଉନାହିଁ। ସେ ଆସିଥିଲୁ, ଆମେ ଭିତରକୁ ନ ଯିବାରୁ ଏଇଠି ବସି ପଡ଼ିଛୁ। ଆଉ କ'ଣ? ମା ମାନେ ସବୁ ହତ୍ୟା ହେଉଥିବ, ରେପ୍ ହେଉଥିବ, ମର୍ଡ଼ର ହେଉଥିବ, ଆମେ ଏଇଟା ଅର୍ଥନୀତି ବିକାଶ କଥା କହୁଥିବା, ସେଇଟା ଠିକ୍ କଥା କି ନାଇଁ? ସେଥିପାଇଁ ସେମାନଙ୍କର ସୁରକ୍ଷା ପାଇଁ ଆମେ ଯେତେବେଳେ କହୁଥିଲୁ, ଆମକୁ ବନ୍ଦ କରାଗଲା, ନିଲମ୍ବନ କରାଗଲା। ସେଥିପାଇଁ ଆମେ ସରକାରଙ୍କୁ ଜଣେଇଲୁ, ଶୁଣିଲେ ନାହିଁ। ପ୍ରତିବାଦ ବି 27 ତାରିଖରେ ଆମେ ସାରା ଓଡ଼ିଶା ପ୍ରତିବାଦ କଲୁ, ସେଇଟା ବି ଶୁଣିଲେନି। ଆଜି ଆମେ ଠିକ୍ରେ ଭିତରକୁ ଯିବୁ ବୋଲି ଆସିଲା ସରିକି ବନ୍ଦ। ଆମେ ଆତଙ୍କବାଦୀ? ଆମେ ଜନପ୍ରତିନିଧି ନା, ଆମେ ତ ସେମିତି ଅସ୍ତ୍ରଶସ୍ତ୍ର ସେମିତି ଧରିନୁ। ଏଇଟା ବାରିକେଡ଼ କରିକି ପୋଲିସ ରାଇଫଲ ଧରିକି ଜଗାଇବାଟା କ'ଣ ଠିକ୍ କି? ସେଇଟା ଏମାନଙ୍କୁ ଉଚିତ ଶିକ୍ଷା ଦେବେ ଲୋକମାନେ।
ପୋଲିସକୁ ତାହେଲେ ସରକାର ଗୋଟେ ବନ୍ଧୁକର ଗୁଳି ପରିକା ୟୁଜ୍ କରୁଛନ୍ତି।
ହେଲା। ଆଉ ସେଦିନ ସେଠି ଟିୟର ଗ୍ୟାସ୍ ନାନା ପ୍ରକାର ଯେଉଁ ହେଲା, ସେଇଟା କ'ଣ ଗୁଣ୍ଡାଗିରି ନା? ତ ଆମେ ତ ଆମକୁ ଠିକ୍ ଆମେ ଦାବି ପ୍ରସ୍ଥାନ କରୁଥିଲୁ, ଆଉ ଏବେ ଆମେ କିଛି ନ କରିକି ଏଇଟା ବନ୍ଦ କରିକି ରଖିଛନ୍ତି, ହେଲେ କ'ଣ ଆଉ?
ଆପଣ ଦୁଇ ଜଣ ବିଧାୟକ ବାହାରେ, ଆପଣଙ୍କୁ କାହିଁ ଭିତରକୁ ଛାଡ଼ିଲେ?
ସେମାନେ ମୁଁ ସେଇଠୁ କ'ଣ ତ ଆମ ମୋତେ ଛାଡ଼ ବୋଲି କହିଲେ ନା, ବାରିକେଡ଼ ପଡ଼ିଗଲାଣି, ତା ପୂର୍ବରୁ ସେମାନେ ଯାଇଛନ୍ତି ବୋଲି କହିଲେ। କ'ଣ କଥା?
ଆଚ୍ଛା, ଆପଣ ନିଲମ୍ବନ ହେଇଛନ୍ତି?
ହେଇଛନ୍ତି।
କେତେ ଦିନ ପାଇଁ ହେଇଛନ୍ତି?
7 ଦିନ ପାଇଁ।
ସରିଗଲାଣି ନା ଏଟା ଅଛି?
ନାଇଁ, ଅଛି।
ବିଧାନସଭା ଗୃହ ଭିତରେ କଂଗ୍ରେସ ଶୂନ୍ୟ, ଏ ଗୋଟେ ବି ବିଧାୟକ ନାହାନ୍ତି।
ହଁ।
କେମିତି ଗୃହ ଚାଲିଛି? ଆପଣ ମାନେ ଏମିତି ବିରୋଧୀ ଶୂନ୍ୟ ବିଷୟରେ କେମିତି ଏକଚାଟିଆ?
ଏଇଟା ଗଣତନ୍ତ୍ର ଲୋକ ସେମାନେ ନୁହନ୍ତି। ଗଣତନ୍ତ୍ରର ଲୋକ ହେଇଥିଲେ ବିରୋଧୀକୁ ଧରିକି ସେମାନେ ବିଧାନସଭା ଚଲେଇଥାନ୍ତେ। ଗଣତନ୍ତ୍ରର ଲୋକ ହେଇଥିଲେ ବିଧାନସଭା ବିରୋଧୀ ଲୋକଙ୍କୁ ଧରିକି ଚଲେଇଥାନ୍ତେ। ତାଙ୍କୁ ଲୋଡ଼ା ମାନେ ବିରୋଧୀ ନ ରୁହନ୍ତୁ, ଏକଛତ୍ରବାଦୀ ଲୋକମାନେ, ସେଥିପାଇଁ ସେଇଟା ଚଲେଇଛନ୍ତି। ଆଉ ହିଟଲର ଶାସନ ଚାଲିଛି।
ଶାସନ ଚାଲିଛି? ଯେ ଟୋଟାଲ ବିଧାନସଭା ଶେଷ ହେଲା ପର୍ଯ୍ୟନ୍ତ ଆପଣ ଆଉ ଯାଇପାରିବେନି କିଛି?
କୁଆଡ଼େ ଯାଇପାରିବୁ ଆମେ? କିଛି ଉଠାଇ ପାରିବୁନି।
ତାହେଲେ ଆପଣଙ୍କ ଅଞ୍ଚଳବାସୀ ବି ପ୍ରତାରିତ ହେଲେ?
ସବୁ ତ ପ୍ରତାରିତ ହେବେ। ଆଉ ତାଙ୍କେ କ'ଣ ଗଣତନ୍ତ୍ର ଭାବରେ କାମ କରୁଛନ୍ତି? ତାଙ୍କେ ଯାହା ଇଚ୍ଛା କରିବେ ସେଇଟା କରିବେ।
ସେଠି ଆପଣ ବିଧାନସଭା ଭିତରେ ଧାରଣା ଦେଲେ, ଏବେ ବାହାରେ ଧାରଣା ଦେଉଛନ୍ତି।
କିଛି ରହିଲେ ମାନେ ଦେଶ ଆଗକୁ ଯିବ। ଘରେ ମା ମାନେ ସବୁ ହତ୍ୟା ହେଉଥିବ, ରେପ୍ ହେଉଥିବ, ମର୍ଡ଼ର ହେଉଥିବ, ଆମେ ଏଇଟା ଅର୍ଥନୀତି ବିକାଶ କଥା କହୁଥିବା, ସେଇଟା ଠିକ୍ କଥା କି ନାଇଁ? ସେଥିପାଇଁ ସେମାନଙ୍କର ସୁରକ୍ଷା ପାଇଁ ଆମେ ଯେତେବେଳେ କହୁଥିଲୁ, ଆମକୁ ବନ୍ଦ କରାଗଲା, ନିଲମ୍ବନ କରାଗଲା। ସେଥିପାଇଁ ଆମେ ସରକାରଙ୍କୁ ଜଣେଇଲୁ, ଶୁଣିଲେ ନାହିଁ। ପ୍ରତିବାଦ ବି 27 ତାରିଖରେ ଆମେ ସାରା ଓଡ଼ିଶା ପ୍ରତିବାଦ କଲୁ, ସେଇଟା ବି ଶୁଣିଲେନି। ଆଜି ଆମେ ଠିକ୍ରେ ଭିତରକୁ ଯିବୁ ବୋଲି ଆସିଲା ସରିକି ବନ୍ଦ। ଆମେ ଆତଙ୍କବାଦୀ? ଆମେ ଜନପ୍ରତିନିଧି ନା, ଆମେ ତ ସେମିତି ଅସ୍ତ୍ରଶସ୍ତ୍ର ସେମିତି ଧରିନୁ। ଏଇଟା ବାରିକେଡ଼ କରିକି ପୋଲିସ ରାଇଫଲ ଧରିକି ଜଗାଇବାଟା କ'ଣ ଠିକ୍ କି? ସେଇଟା ଏମାନଙ୍କୁ ଉଚିତ ଶିକ୍ଷା ଦେବେ ଲୋକମାନେ।
ପୋଲିସକୁ ତାହେଲେ ସରକାର ଗୋଟେ ବନ୍ଧୁକର ଗୁଳି ପରିକା ୟୁଜ୍ କରୁଛନ୍ତି।
ହେଲା। ଆଉ ସେଦିନ ସେଠି ଟିୟର ଗ୍ୟାସ୍ ନାନା ପ୍ରକାର ଯେଉଁ ହେଲା, ସେଇଟା କ'ଣ ଗୁଣ୍ଡାଗିରି ନା? ତ ଆମେ ତ ଆମକୁ ଠିକ୍ ଆମେ ଦାବି ପ୍ରସ୍ଥାନ କରୁଥିଲୁ, ଆଉ ଏବେ ଆମେ କିଛି ନ କରିକି ଏଇଟା ବନ୍ଦ କରିକି ରଖିଛନ୍ତି, ହେଲେ କ'ଣ ଆଉ?
ଆପଣ ଦୁଇ ଜଣ ବିଧାୟକ ବାହାରେ, ଆପଣଙ୍କୁ କାହିଁ ଭିତରକୁ ଛାଡ଼ିଲେ?
ସେମାନେ ମୁଁ ସେଇଠୁ କ'ଣ ତ ଆମ ମୋତେ ଛାଡ଼ ବୋଲି କହିଲେ ନା, ବାରିକେଡ଼ ପଡ଼ିଗଲାଣି, ତା ପୂର୍ବରୁ ସେମାନେ ଯାଇଛନ୍ତି ବୋଲି କହିଲେ। କ'ଣ କଥା?
ଆଚ୍ଛା, ଆପଣ ନିଲମ୍ବନ ହେଇଛନ୍ତି?
ହେଇଛନ୍ତି।
କେତେ ଦିନ ପାଇଁ ହେଇଛନ୍ତି?
7 ଦିନ ପାଇଁ।
ସରିଗଲାଣି ନା ଏଟା ଅଛି?
ନାଇଁ, ଅଛି।
ବିଧାନସଭା ଗୃହ ଭିତରେ କଂଗ୍ରେସ ଶୂନ୍ୟ, ଏ ଗୋଟେ ବି ବିଧାୟକ ନାହାନ୍ତି।
ହଁ।
କେମିତି ଗୃହ ଚାଲିଛି? ଆପଣ ମାନେ ଏମିତି ବିରୋଧୀ ଶୂନ୍ୟ ବିଷୟରେ କେମିତି ଏକଚାଟିଆ?
ଏଇଟା ଗଣତନ୍ତ୍ର ଲୋକ ସେମାନେ ନୁହନ୍ତି। ଗଣତନ୍ତ୍ରର ଲୋକ ହେଇଥିଲେ ବିରୋଧୀକୁ ଧରିକି ସେମାନେ ବିଧାନସଭା ଚଲେଇଥାନ୍ତେ। ଗଣତନ୍ତ୍ରର ଲୋକ ହେଇଥିଲେ ବିଧାନସଭା ବିରୋଧୀ ଲୋକଙ୍କୁ ଧରିକି ଚଲେଇଥାନ୍ତେ। ତାଙ୍କୁ ଲୋଡ଼ା ମାନେ ବିରୋଧୀ ନ ରୁହନ୍ତୁ, ଏକଛତ୍ରବାଦୀ ଲୋକମାନେ, ସେଥିପାଇଁ ସେଇଟା ଚଲେଇଛନ୍ତି। ଆଉ ହିଟଲର ଶାସନ ଚାଲିଛି।
ଶାସନ ଚାଲିଛି? ଯେ ଟୋଟାଲ ବିଧାନସଭା ଶେଷ ହେଲା ପର୍ଯ୍ୟନ୍ତ ଆପଣ ଆଉ ଯାଇପାରିବେନି କିଛି?
କୁଆଡ଼େ ଯାଇପାରିବୁ ଆମେ? କିଛି ଉଠାଇ ପାରିବୁନି।
ତାହେଲେ ଆପଣଙ୍କ ଅଞ୍ଚଳବାସୀ ବି ପ୍ରତାରିତ ହେଲେ?
ସବୁ ତ ପ୍ରତାରିତ ହେବେ। ଆଉ ତାଙ୍କେ କ'ଣ ଗଣତନ୍ତ୍ର ଭାବରେ କାମ କରୁଛନ୍ତି? ତାଙ୍କେ ଯାହା ଇଚ୍ଛା କରିବେ ସେଇଟା କରିବେ।
ସେଠି ଆପଣ ବିଧାନସଭା ଭିତରେ ଧାରଣା ଦେଲେ, ଏବେ ବାହାରେ ଧାରଣା ଦେଉଛନ୍ତି, ବିଧାନସଭା ଘେରାଉ।
ମୁଁ ଆଜି ଧାରଣା ଦେଉନାହିଁ। ସେ ଆସିଥିଲୁ, ଆମେ ଭିତରକୁ ନ ଯିବାରୁ ଏଇଠି ବସି ପଡ଼ିଛୁ। ଆଉ କ'ଣ?
ଆଚ୍ଛା, ଏବେ ଆଉ କ'ଣ କରିବେ ତାହେଲେ? ଏମିତି କେତେ ଦିନ ଯାଏଁ ବସିବେ?
7 ଦିନ ସରିଲା ପରେ ଆମେ ଭିତରକୁ ଯିବୁନୁ କି?
7 ଦିନ ପରେ ତ ବିଧାନସଭା ସରିଯାଇଛି।
ସରିଯାଉ ନେକ୍ସଟ ସେସନରେ। ଆଉ ଏବେ ଯାହା ହେଲା ତାଙ୍କେ ଦାୟୀ ସେଥିପାଇଁ। ଆଉ
ନେକ୍ସଟ ସେସନ୍ ଯଦି ଏମିତି ହୁଏ, କାହିଁକିନା ଯେତେଥର ବିଧାନସଭା ଚାଲିଛି ସବୁବେଳେ ଏମିତି ହେଇଛି।
ସେମିତି କରିବାକୁ ବାଧ୍ୟ। ଆମେ ଧାରଣା ଦେବୁ, ଆହୁରି ପ୍ରତିବାଦ କରିବୁ।
ବିଧାନସଭା ଘେରାଉ।
ମୁଁ ଆଜି ଧାରଣା ଦେଉନାହିଁ। ସେ ଆସିଥିଲୁ, ଆମେ ଭିତରକୁ ନ ଯିବାରୁ ଏଇଠି ବସି ପଡ଼ିଛୁ। ଆଉ କ'ଣ?